ସଂସ୍କୃତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ କୋଶଲ ପ୍ରେମୀ। ବରଗଡ଼ ଗାନ୍ଧୀ ଛକରେ କୋଶଲ ପ୍ରେମୀ ସୁଶାନ୍ତ ମିଶ୍ରଙ୍କ ସହ ଅନେକ କୋଶଲ ପ୍ରେମୀମାନେ ସଂସ୍କୃତି ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କୋଶଲି ଭାଷାକୁ ମାନ୍ୟତା ଦିଆଯିବ ନାହିଁ ବୋଲି ମନ୍ତବ୍ୟ ଦେଇଥିବା ବେଳେ ଏହାକୁ ବିରୋଧ କରି କୁଶ ପୁତ୍ତଳିକା ଦାହ କରିବା ସହ ପଶ୍ଚିମ ଓଡ଼ିଶାରେ ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ଜଣାଇଛନ୍ତି। ଆଗାମୀ ଦିନରେ ଏହାକୁ ନେଇ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଜୟ କୋଶଲ, ଜୟ ମା ସମଲେଇ। ଆମକୁ କୋଶଲ ରାଜ ଦରକାର, ଆମକୁ କୋଶଲ ରାଜ ଦରକାର, ଆର୍ ଆମକୁ କିଛି ଦରକାର ନାଇଁନ। ଆର୍ ସୁରଜ ସୂର୍ଯ୍ୟବଂଶୀ ସେଠି ଯେନ୍ ମନ୍ତବ୍ୟ ଦେଲେ ଯେ ମାନେ ଆମର କୋଶଲ ରାଜ ନାଇଁ ହେଇପାରେ ବୋଲିକରି, ସେଟା ଆମକୁ ବହୁତ ବାଧିକର ହେଇଛେ। ସେଥିର୍ଲାଗି ବୋଲିକରି ଗାଁ ଗାଁରେ ପ୍ରତିବାଦ ହେବା ଆଉ ନିଆଁ ଜଳବା। ଯେତ୍କି ଦିନ ଯାକ ଆମର କୋଶଲ ରାଜ୍ୟ ଦାବି ସଫଳ ନାଇଁ ହୁଏ, ସେତ୍କି ଦିନ ଯାକ ଲଢ଼େଇ ହେବା। ଜୟ କୋଶଲ, ଜୟ ମା ସମଲେଇ।
ଆଜକା ଯେନ୍ ପୁତଲାଟା ପୁଡ଼ାଲୁ, ଆମର୍ ଭାଷାକେ ପୁରାପୁରି ଅସମ୍ମାନ ହେଇଛେ। ଆମର୍ ମାର୍ ପେଟୁ ଆମେ ଯେନ୍ ଭାଷା ଶିଖୁଛୁଁ, ଜନମ ଅନୁସାରେ ଯେନ୍ତା ମା କହୁଛୁଁ, ଆମର୍ ମା ଯେନ୍ ଭାଷା କହୁଛେ, ସେଟା ଆମର୍ ମାତୃଭାଷା। ସେ ଭାଷାକେ ଯଦି ସେ ଅସମ୍ମାନ କରିଛନ୍ ବେଲେ ଆମେ ତାହାକୁ ନିଶ୍ଚୟ ଅସମ୍ମାନ କର୍ମୁ ଆଜ୍ଞା। ଅର୍ ଆମର୍ ଇନ ନେତା ମନ୍ତ୍ରୀମାନଙ୍କୁ ମୁଇଁ କହିଦେବାର୍କେ ଚାହୁଁଛେ, ଯେନ୍ ମୁକେଶ ମହାଲିଙ୍ଗ ଆଜ୍ଞା ଆଗରୁ ଚିଲ୍ଲେଇ ଚିଲ୍ଲେଇ ବିଧାନସଭାନ ଅନେକ ଥର କହିଛନ୍, 2 କୋଟି ଲୋକ କହେସୁଁ, ଏଇଟା ମୋର୍ ମାର୍ ଭାଷା, ମୋର୍ ଭାଷା ବୋଲି କହିଛନ୍। ଆଜକା ତାକର ମୁହେଁ ତାଲା ପଡ଼ିଛେ କେଁ? ଇନୁ ଆଡ଼କେ ଆମର ଆନ୍ଦୋଳନ ତୀବ୍ର ହେବା ଆର୍ ବହୁତ ଜୋରରେ ହେବା। ସରକାରର କେଡ଼େ ଦମ ଅଛେ, ଅଟକାବା ବେଲେ ଅଟକେଇ ନଉ। ଆଗକେ ଆନ୍ଦୋଳନ କାଣା ହେବା ଦେଖି ନେବା।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଇଟା ଥରେ ନାଇଁ, ଦୁଇଥର ହେଲା। ସୂର୍ଯ୍ୟବଂଶୀ ସୁରଜ ଯେ ବିଷ୍ଣୁ ସେଠୀର ପୁଅ, ବାପାର ନାଁ ଦିନ ଜିତିକରି ଆଜ ମନ୍ତ୍ରୀ ହେଇଛନ୍, ନିଜକେ ବେରି ସୂର୍ଯ୍ୟବଂଶୀ ସୁରଜ କହୁଛନ୍। ଯଦି ଏନ୍ତା ଯଦି ଦୁଇଥର ହେଲା ଆମର ଭାଷାକେ ଅପମାନ ଦଉଛନ୍, ତମର ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ନାଇଁ ଦିଆଯାଏ ବୋଲିକିରି ଇ ଯେନ୍ କଥା କହୁଛନ୍, ଆମର୍ ରାଗର ରିସ୍ମିର ସୀମା ପାର ହେଇଯାଉଛେ। ଯଦି ଆମକୁ ଏନ୍ତା ଲାଗୁଛେ ବେଲେ ଇନି ଲୋକାଲ ନେତା, ଏମଏଲଏ, ମନ୍ତ୍ରୀ ମାନେ କାଁ କରୁଛନ୍? ନିଜର ମା ମାଟିର ଭାଷାକେ ତମେ ଅପମାନ ହେଲେ ବି ଚୁପ୍ ରହୁଛ। ଜୟ ଜୟ କୋଶଲ।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।